ମୋର କହିବାର ଆବଶ୍ୟକତା ବାସ୍ତବରେ ନାହିଁ। ଲୋକମାନେ ଜାଣିଛନ୍ତି, ଆପଣମାନେ ମୋତେ ପଚାରୁଛନ୍ତି ଆପଣଙ୍କର ଡ୍ୟୁଟି ହିସାବରେ, କିନ୍ତୁ ଲୋକମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଯାହା ଥିଲା କାଲିଠୁ ଆହୁରି ଅଧିକ ମାତ୍ରାରେ ଯାହା ବ୍ୟାପକ ହେଇଯାଇଛି, ସେଟା ଭାରତୀୟ ଜନତା ପାର୍ଟିରେ ବହୁତ ଆଗକୁ ଆଗରେ ଆମେ ଅଛୁ। ଆଉ ଏଇଟା କହିବା ଆବଶ୍ୟକତା ମୋଟେ ନାହିଁ। ଯଦି 22 ବର୍ଷ ସେମାନେ ବହୁତ ବିକାଶ କରିଛନ୍ତି, ତାହେଲେ ମାଳ ମାଳ ବୁଲିବାର କ'ଣ ଆବଶ୍ୟକତା ଅଛି? ଆପଣ ରାସ୍ତା ଦେଖୁଛନ୍ତି, ଘାଟ ଦେଖୁଛନ୍ତି, ସବୁଠି ଆପଣ ଯାଉଛନ୍ତି, ଆପଣ ମଧ୍ୟ ଦେଖୁଛନ୍ତି 22 ବର୍ଷର ତାରି ପ୍ରତି ମାନେ ସେଇଟା ଯଦି କାମ କରିଥାନ୍ତେ ତାହେଲେ ବୁଲିବାର ଆବଶ୍ୟକ ନଥିଲା। ଏବେ ଦେଖନ୍ତୁ, ମୁଁ ଏଇ ଗୋଟେ ଗାଁକୁ ଆପଣ ଭିତରକୁ ଯେଉଁଠି ପଶନ୍ତୁ, ଆପଣ ପଶିକି ଠିକ୍ ଭାବରେ ଯାଇପାରିବେନି। ଏପଟେ ବନ୍ଧ ଦେଖନ୍ତୁ, ବୁଝିଲେ କି ନାହିଁ? ଆମେ ସେପଟେ ବି ବୁଲୁଛୁ, ଏପଟେ ବି ବୁଲୁଛୁ। ଆପଣ ସବୁ ପରିଲକ୍ଷିତ ସବୁ ହିସାବ ତୁଳନା କରୁଥିବେ, କିଛି ହେଇନି ବାସ୍ତବରେ। ଏପଟରେ ଅନେକ ସମୟରେ ଯେଉଁଟା କହି ହୁଏ ନା, ଆପଣଙ୍କର ବାଇକ୍ରେ କହି ହୁଏ ନା, ଅନେକ ସମୟରେ କାମ କରିବାକୁ ବାଧା ସୃଷ୍ଟି କରାଯାଇଥାଏ। ମୁଁ କହୁନାହିଁ କିଏ ବାଧା ସୃଷ୍ଟି କରିଛି, କିଏ କ'ଣ କରିଛି। କାମ କରିବାରେ ବହୁତ ମଧ୍ୟ ବାଧା ସୃଷ୍ଟି କରାଯାଇଛି। ତୁମେ ଯଦି ଆମ ଦଳରେ ରହୁଛ, ଆମ ସାଙ୍ଗରେ ରହୁଛ, ତାହେଲେ ଆମେ ତୁମ କାମ କରିବୁ, ନହେଲେ କାମ କରିଦେବୁ। ଏକଥା ମଧ୍ୟ ଘଟିଛି। ଏଇଟା ପାଗଳର ପ୍ରଳାପ, ପାଗଳର ପ୍ରଳାପ। ଆପଣ 6 ତାରିଖ ଦିନ ଶୁଣିବେ, ଆପଣ ଜାଣିବେ, ଆପଣ ବୁଝିଲେ କି ନାହିଁ? ଆମେ ଅର୍ଜୁନପୁର ପଞ୍ଚାୟତର ଏଠି ଠିଆ ହେଇଛୁ, କ'ଣ ବୁଝିଲେ କି ନାହିଁ? ଆରମ୍ଭ ଅର୍ଜୁନପୁର ପଞ୍ଚାୟତର ଆମେ ଆରମ୍ଭରେ ଠିଆ ହେଇଛନ୍ତି, ବୁଝିଲେ କି ନାହିଁ? ଏପଟରେ ବିଷ୍ଣୁ ଭାଇଙ୍କର ଗୋଟେ ଏଠି ତାଙ୍କର ପ୍ରତିଛବି ଏଇଠି ଅଛି, ପ୍ରତିଛବିରେ ତାଙ୍କର ଆତ୍ମା ମଧ୍ୟ ଏଇଠି ଅଛି, ବୁଝିଲେ କି ନାହିଁ? ଆପଣ 6 ତାରିଖ ଦିନ ଯେତେବେଳେ କାଉଣ୍ଟିଂ ହେବ ଶୁଣିବେ, ସେଇଦିନ ପ୍ରଥମରୁ କ'ଣ ହେଇ ଏକା ଯାଉଛି। ଆଜି ଲୋକ କ'ଣ ବୁଝିଲେ କି ନାହିଁ, ଏଠି ଯାହା ବାସ୍ତବରେ ଚର୍ଚ୍ଚା ହେଉଛି ସେଇଟା ନିଶ୍ଚୟ ଘଟିବ। କେତେ ବ୍ୟବଧାନରେ ଜିତିବେ ସେ କଥାଟା ମୁଁ ଆକ୍ଚୁଆଲି ତ ଜ୍ୟୋତିଷ୍କ ନୁହେଁ, ମୁଁ ଯେତିକି ଜାଣିଛି, ଯଦି 5 ଅଙ୍କ ଯେଉଁଟା କୁହାଯାଇଛି 10 0 0 0 ହେଲେ କେତେ 5 ଅଙ୍କ ହେଉଛି, ମୋ ହିସାବରେ 12-14 ହଜାର ଅଧିକ। ମୁଁ ଅଧିକ କରେ, ମୁଁ ମିଲିଟାରୀ ଲୋକ, ମିଛ କହିବିନି। 20,000 30,000, ଆମର ସେପଟରେ ଯେଉଁ ମନ୍ତ୍ରୀମାନେ କହୁଛନ୍ତି 30,000 ଜିତିବ, ସେଗୁଡ଼ା ସବୁ ମୁଁ କହେନା। ମୋ ହିସାବରେ 12-14 ହଜାର ମିନିମମ୍ ତ 12-14 ହଜାର ଉପରକୁ।